ଗଞ୍ଜାମ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାର ବିକଳ ଚିତ୍ର। ଉଦ୍ଘାଟନ ପରେ ବି ଉଠିପାରୁନି ଚାଷୀଙ୍କ ଧାନ। ଟୋକନ ପାଇ ବି ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଗଞ୍ଜାମ ଜିଲ୍ଲାର ଏକାଧିକ ଧାନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥାର ଏଭଳି ବିକଳ ଚିତ୍ର। କେବଳ ଉଦ୍ଘାଟନରେ ସୀମିତ ହୋଇ ରହିଛି ଧାନ ମଣ୍ଡି। ଶୀତ କାକରରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ରଖି ଜଗି ରହିଛନ୍ତି ଚାଷୀ। କେବେ ବିକ୍ରି ହେବ ସେମାନଙ୍କ ଅମଳ ଧାନ, ସେ ନେଇ ଅନାଇ ବସିଛନ୍ତି।
3 ତାରିଖରେ ମୋର ମେସେଜ ଆସିଥିଲା ଧାନ ନେବା ପାଇଁ। 3ରୁ ଧାନ ଆଣିକି ଆଜି ପର୍ଯ୍ୟନ୍ତ ଜଗିଛି, ଧାନ କିଏ ନେବାକୁ ନାହିଁ। ଆମେ ବୁଢ଼ା ବୁଢ଼ା ଲୋକ ଥଣ୍ଡା କାକରରେ ଗାଈ ଗୋରୁକୁ ଜଗିକି ରହିଛୁ। ଷଣ୍ଢ ଖାଉଛି, ଏ ଅଟୋଟା ଏଇଠି ଭୋଗୁଛୁ। ଆଉ ତା ପାଇଁ ଦାୟିତ୍ୱ ନାହିଁ, ଆର ବ୍ୟବସ୍ଥା କରନ୍ତୁ ଆଜ୍ଞା।
ମୋର 3 ତାରିଖରେ ଟୋକେନ୍ ଆସିଥିଲା। ମୋତେ ମଣ୍ଡିରେ ପଚାରିଲେ, କହିଲେ ହଉ ଠିକ୍ ଅଛି, ତୁମେ ମଣ୍ଡି ଆଣିଦିଅ ବୋଲି କହିଲେ। କହିଲା ପରେ ଆଣିଦେଲା ପରେ ଆଉ ଏବେ କିଏ ଧାନ ପଚାରିବାର ନାହିଁ, କିଛି ନାହିଁ, କି କୌଣସି ଲୋକର ଦେଖା ଦର୍ଶନ ନାହିଁ। ଆମେ ଏଠି ଦିନ ରାତି ଏଠି ଖାଇ ପିଇକିରି ଏଠି ପଡ଼ି ରହିବାକୁ ପଡ଼ୁଛି ଥଣ୍ଡା କାକରରେ। ଆର ଦାୟିତ୍ୱ କିଏ ନେଉଛି, କିଏ କିଛି ଆମେ ଜାଣିବାର ନାହିଁ, କିଛି ନାହିଁ। ତା ପାଇଁ କ'ଣ କରାଯିବ, ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ତା ପାଇଁ ତୁରନ୍ତ ପଦକ୍ଷେପ କ'ଣ ନିଅନ୍ତୁ।
ଅଦିନିଆ ବର୍ଷା କାରଣରୁ ଜାନୁଆରୀ 3ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ 1,46,504 ଜଣ ଚାଷୀ ଧାନ ବିକିବା ନିମନ୍ତେ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ 478 ମଣ୍ଡିରେ ଧାନ କିଣାଯିବାକୁ ଯୋଜନା ରହିଛି। ତେଣୁ 44,81,761 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ଯୋଗାଣ ବିଭାଗ। ହେଲେ ମଣ୍ଡି ଖୋଲିବାର 6 ଦିନରେ 6 ଜଣ ଚାଷୀଙ୍କଠାରୁ ମାତ୍ର 363 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା।
ଏ ବର୍ଷ ଗଞ୍ଜାମ ଜିଲ୍ଲାରେ 1,46,504 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆମର ଆଜି ପର୍ଯ୍ୟନ୍ତ 478 ମଣ୍ଡିରେ ମାନେ ଖୋଲିଛୁ। ଆଉ ଟାର୍ଗେଟ ଆସିଛି 44,81,761 କ୍ୱିଣ୍ଟାଲ। ଏବେ ଆମର ଧୀରେ ଧୀରେ ଚାଷୀ ଅମଳ କରିକି ଧାନ ମଣ୍ଡିକୁ ଆଣୁଛନ୍ତି। ଆଜି ପର୍ଯ୍ୟନ୍ତ ମାନେ ସେଇ 6 ଜଣ ଚାଷୀ ଧାନ କିଣା ହେଇଯାଇଛି। ସେ ଟୋଟାଲ କ୍ୱାଣ୍ଟିଟି ହେଉଛି 363 କ୍ୱିଣ୍ଟାଲ। ଆଉ ପର୍ଯ୍ୟାୟକ୍ରମେ ଇଏ ଆଉ ଅଳ୍ପ ଦିନ ଭିତରେ ସବୁ ଯାକ ଖୋଲିଯିବ।
ଟୋକେନ୍ ଆଜ୍ଞା ମୋର ଜାନୁଆରୀ 3 ତାରିଖରୁ ବର୍ତ୍ତମାନ ଅଛି। ମଣ୍ଡି ଖୋଲିବା ଦ୍ୱାରା ଆମେ ଆଣି ରଖିଛୁ। କୌଣସି ଧାନ ଉଠୁନି, କିଏ ନେଉନାହାନ୍ତି। ଖରା କାକର ପଡ଼ି ରହିଛୁ। ଧାନର କ୍ୱାଲିଟି ଆମେ କାକର ରଖିବା ଦ୍ୱାରା ଏଥିରେ ଦାୟିତ୍ୱ କିଏ, ଦାୟୀ ରହିବ କିଏ? ଆଜି ପର୍ଯ୍ୟନ୍ତ 5 ଦିନ ହେଲାଣି, 3 ତାରିଖରୁ ଆଜି 9 ତାରିଖ ପର୍ଯ୍ୟନ୍ତ ଆମେ ଏଇଠି ଶୀତ କାକରେ ପଡ଼ି ରହିଛୁ। ଧାନର କୌଣସି କିଏ ହେଲେ ଆସି ନେଉନାହାନ୍ତି। ଦୟାକରି ଏଇଟାର ବନ୍ଦୋବସ୍ତ କରିବେ ବୋଲି ଅନୁରୋଧ।
ସରକାର ପକ୍ଷରୁ କ'ଣ କିଛି କ'ଣ ଅଫିସର?
କିଛି ନାହିଁ, କିଛି କୌଣସି ଅଫିସର ଆସିନାହାନ୍ତି, ପଚାରିନାହାନ୍ତି। ମଣ୍ଡି ଖୋଲିବା ପରେ ଆମକୁ କହିଥିଲେ ସୋସାଇଟି ଆଣନ୍ତୁ ବୋଲି, ଧାନ ଆଣି ରଖିଛୁ, କେହି ଆସିନାହାନ୍ତି, କେହି ଆମକୁ ପଚାରିନାହାନ୍ତି। ଧାନର କ୍ୱାଲିଟି କମିଲେ କି ବର୍ଷା ହେଲେ ଆର ଦାୟିତ୍ୱ କିଏ ରଖିବ?
ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଆମ ଧାନ ଉଠୁ, ଧାନ ସରକାର ନିଅନ୍ତୁ, ଆମର ପ୍ରାପ୍ୟ ଆମକୁ ମିଳୁ।
ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯାହା ବି ଫସଲ ଟିକିଏ ବାକି ଅଛି, ତାକୁ ବିକିବା ନିମନ୍ତେ ମଣ୍ଡିକୁ ଧାନ ଆଣିଥିବା ଚାଷୀ ଏଯାଏଁ ବିକିପାରି ନାହାନ୍ତି। ଛତ୍ରପୁର ବ୍ଲକର ରୁକୁମଣି ଗାଁ ଓ ଗୋବା ସୋସାଇଟିଠାରୁ ଆରମ୍ଭ କରି ଜିଲ୍ଲାର ଅଧିକାଂଶ ବ୍ଲକରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।